ଦର୍ଶକ ବନ୍ଧୁ, ମହାଭାରତରେ କର୍ଣ୍ଣ ଥିଲେ ଜଣେ ସ୍ୱତନ୍ତ୍ର ଚରିତ୍ର। ସେ ଏପରି ଏକ ଯୋଦ୍ଧା ଥିଲେ, ଏପରି ଏକ ଚରିତ୍ର ଥିଲେ, ଏପରି ଏକ ଧର୍ମ ବୀର ଥିଲେ, ଏପରି ଏକ ମହାନ ରାଜା ଥିଲେ, ଯାହାଙ୍କର ମୃତ୍ୟୁରେ ଯଦି ଜଣେ ଦେବତା ଦୁଃଖ ପ୍ରକାଶ କରିଥିଲେ, ଶୋକ ସନ୍ତପ୍ତ ଥିଲେ, ତାଙ୍କ ଆଖିରୁ ଅଶ୍ରୁ ଝରିଥିଲା, ସେ ହେଉଛନ୍ତି ଶ୍ରୀକୃଷ୍ଣ। ମହାଭାରତରେ ଅନେକ ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ଅନେକ ପ୍ରକାର ରଥୀ ମହାରଥୀ ଏ ଯୁଦ୍ଧରେ ଅସ୍ତ୍ର ତ୍ୟାଗ କରି ମୃତ୍ୟୁବରଣ କରିଛନ୍ତି। କିନ୍ତୁ କର୍ଣ୍ଣଙ୍କର ମୃତ୍ୟୁ ଥିଲା ଭିନ୍ନ। କାରଣ କର୍ଣ୍ଣ ଯେତିକି ସାମର୍ଥ୍ୟବାନ ଥିଲେ, ସମ୍ଭବତଃ ଯଦି ତାଙ୍କରି ଭାଗ୍ୟ ଯଦି ତାଙ୍କୁ ସମର୍ଥନ ଦେଇଥାନ୍ତା, ତାହେଲେ ଯୁଦ୍ଧର ପରିଣତି ସମ୍ଭବତଃ ଭିନ୍ନ ହୋଇଥାନ୍ତା। କିନ୍ତୁ ସେ ଥିଲେ ହତଭାଗ୍ୟ। ଏମିତି ଅନେକ କାର୍ଯ୍ୟ କର୍ଣ୍ଣଙ୍କ ଦ୍ୱାରା ହୋଇଥିଲା, ଯାହା ସେ ଜାଣି କୌଣସି କାର୍ଯ୍ୟ କରିନଥିଲେ ସୁଦ୍ଧା ଅଜାଣତରେ ଏମିତି କିଛି କାର୍ଯ୍ୟ ଯାହା ତାଙ୍କୁ ଅନେକ ଅଭିଶାପକୁ ବରଣ କରିବାକୁ ପଡ଼ିଥିଲା। ନିରୀହ ଗାଈଟିରେ ଶରଭେଦ ପରେ ବ୍ରାହ୍ମଣଟିର ଅଭିଶାପ ହେଉ ବା ପୃଥିବୀ ମାତାର ଅଭିଶାପ ହେଉ, ଉଭୟ କର୍ଣ୍ଣଙ୍କ ମୃତ୍ୟୁ ବେଳେ ଦେଖିବାକୁ ମିଳିଥିଲା। ରଥର ଚକା ଦବିଯିବା ଏବଂ ନିରୀହ ଭାବରେ ଅସ୍ତ୍ର ତ୍ୟାଗ କରି ରଥ ଚକକୁ ଉପରକୁ ଟେକିବା ବେଳେ ଅର୍ଜୁନଙ୍କ ଶରାଘାତରେ ମୃତ୍ୟୁ ହେବା ସମ୍ଭବତଃ ଦୁଇଟି ଅଭିଶାପ କର୍ଣ୍ଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇଥିବା ବେଳେ ସବୁଠୁ ଆଉ ଏକ ଗମ୍ଭୀର ଅଭିଶାପ ଥିଲା, ଯାହା ଆଜିର ଅଧ୍ୟାୟରେ ଆମେ ବର୍ଣ୍ଣନା କରିବା। ତେବେ ଏ ଅଭିଶାପ କ'ଣ ଥିଲା ଏବଂ ଏହା ପଛରେ ଘଟିଥିବା ଘଟଣାଟି କ'ଣ ଥିଲା, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଆପଣମାନେ ଏତେବେଳ ପର୍ଯ୍ୟନ୍ତ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କର୍ଣ୍ଣ ଜନ୍ମରୁ ହିଁ ଭାଗ୍ୟହୀନ ଥିଲେ, କାରଣ ମାତା ତାଙ୍କୁ ନଦୀରେ ଭସାଇ ଦେଇଥିଲେ। କ୍ଷତ୍ରିୟ ସନ୍ତାନ ହେବା ସତ୍ତ୍ୱେ ସେ ସୁତପୁତ୍ର ଭାବରେ ପରିଚୟ ପ୍ରାପ୍ତ ହେଲେ ଏବଂ ସୁତପୁତ୍ର ରୂପରେ ପରିଚୟ ପାଇବା ପରେ ତାଙ୍କର ଯେତିକି ଶକ୍ତି ଏବଂ ସାମର୍ଥ୍ୟ ଥିଲା, ତଦନୁଯାୟୀ ତାଙ୍କୁ ଶିକ୍ଷା ମିଳିଲା ନାହିଁ। ଯେତେବେଳେ ଦ୍ରୋଣ ତାଙ୍କୁ ଶିକ୍ଷା ଦେବା ପାଇଁ ଫେରାଇ ଦେଲେ, ସେତେବେଳେ ତାଙ୍କୁ ଅନ୍ୟ ଉପାୟ ଦିଶି ନଥିଲା। ସେ ଭଲ କରି ଜାଣିଥିଲେ କି ଭଗବାନ ପରଶୁରାମଙ୍କୁ ଜଣେ ଏମିତି ଗୁରୁ, ଏମିତି ଶସ୍ତ୍ରବିଦ୍, ଏମିତି କୌଶଳୀ ଯୋଦ୍ଧା, ଯାହାଙ୍କଠାରୁ ଶିକ୍ଷା ପ୍ରାପ୍ତ କଲେ ସେ ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା ପାଲଟିବେ। କିନ୍ତୁ ଏକରେ ସେ ତ ସୁତପୁତ୍ର, ଦୁଇରେ ପରଶୁରାମ କେବଳ ବ୍ରାହ୍ମଣମାନଙ୍କୁ ହିଁ ଶିକ୍ଷା ଦେଇଥାନ୍ତି। ଯେତେବେଳେ ଦ୍ରୋଣ କର୍ଣ୍ଣଙ୍କୁ ଫେରାଇ ଦେଲେ କି କେବଳ କ୍ଷତ୍ରିୟମାନଙ୍କୁ ସେ ଶିକ୍ଷା ପ୍ରଦାନ କରିବେ, ତେଣୁ ବାଧ୍ୟ ହୋଇ କର୍ଣ୍ଣ ନିଜର ରୂପ ବଦଳାଇଲେ ଏବଂ ଜଣେ ବ୍ରାହ୍ମଣ ଯୁବକ ହିସାବରେ ପରଶୁରାମଙ୍କ ପାଖକୁ ଯାଇ ଅନୁନୟ ବିନୟ କଲେ ଅସ୍ତ୍ରଶସ୍ତ୍ର ଶିକ୍ଷା ପାଇଁ। ତେବେ ଅତି ଅଳ୍ପ ଦିନରେ ପରଶୁରାମ କର୍ଣ୍ଣଙ୍କୁ ଯେଉଁ ଯେଉଁ ଶିକ୍ଷା ଦେଇ ଚାଲିଲେ, ଏଥିରେ ସଫଳତା ଭାବରେ ଉତ୍ତୀର୍ଣ୍ଣ ହେଲେ କର୍ଣ୍ଣ। ଅଳ୍ପ ସମୟ ଭିତରେ ତାଙ୍କର କଳା କୌଶଳକୁ ଦେଖି ପ୍ରଭାବିତ ହୋଇଥିଲେ ପରଶୁରାମ। ପରଶୁରାମଙ୍କୁ ବି ଲାଗିଥିଲା, ସମ୍ଭବତଃ ଯଦି କର୍ଣ୍ଣଙ୍କୁ ସମସ୍ତ ଉପଯୁକ୍ତ ଶିକ୍ଷା ମିଳେ, ତାହେଲେ ପୃଥିବୀରେ କର୍ଣ୍ଣ ସମ ଯୋଦ୍ଧା ଦେଖିବାକୁ ମିଳିବ ନାହିଁ। ଏହି ହିସାବରେ ଗୁରୁ ପରଶୁରାମ ମଧ୍ୟ କର୍ଣ୍ଣଙ୍କ ପ୍ରତି ଯଥେଷ୍ଟ ପ୍ରଭାବିତ ହେଲେ, ତାଙ୍କୁ ସେତିକି ଭଲ ମଧ୍ୟ ପାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏତେ ଶୀଘ୍ର ଆସିବ, ଏକଥା କର୍ଣ୍ଣ ମଧ୍ୟ ବିଶ୍ୱାସ କରିପାରିନଥିଲେ। ଥରେ କୌଣସି ଏକ କାର୍ଯ୍ୟ ପରେ ଭଗବାନ ପରଶୁରାମ କ୍ଳାନ୍ତ ଅନୁଭବ କରି କର୍ଣ୍ଣଙ୍କ ଜଙ୍ଘ ଉପରେ ମୁଣ୍ଡ ରଖି ଶୟନ କରିଥିଲେ। ଏହି ସମୟରେ ଏକ କୀଟ ମାଡ଼ି ଆସିଲା ଏବଂ କର୍ଣ୍ଣଙ୍କ ଜଙ୍ଘକୁ କାମୁଡ଼ିବା ଆରମ୍ଭ କଲା। ଯେତେବେଳେ ଏ କୀଟଟି କାମୁଡ଼ିବା ଆରମ୍ଭ କଲା, କୀଟର ଦଂଶନରେ କର୍ଣ୍ଣଙ୍କର ଜଙ୍ଘ ଫାଟିଯାଇ ଏଥିରୁ ଅବିଶ୍ରାନ୍ତ ଭାବରେ ରକ୍ତ ଝରିବାକୁ ଲାଗିଲା। ତଥାପି ଗୁରୁଙ୍କ ନିଦ୍ରାରେ କାଳେ ବ୍ୟାଘାତ ହେବ, ଏହି କଥା ଭାବି କର୍ଣ୍ଣ ଏ ସମସ୍ତ ଯନ୍ତ୍ରଣାକୁ ସହି ଯାଇଥିଲେ। ରକ୍ତ ଝରି ଝରି ଯେତେବେଳେ ପରଶୁରାମଙ୍କ ଦେହରେ ବାଜିଲା, ତାଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ପରେ ପରଶୁରାମ ଦେଖିଲେ କର୍ଣ୍ଣଙ୍କର ଜଙ୍ଘ ଯାକ ରକ୍ତରେ ଭର୍ତ୍ତି ଏବଂ ଏହି କୀଟକୁ ମଧ୍ୟ ସେ ଦେଖିଲେ। ଯେମିତି ପରଶୁରାମ ଏହି କୀଟଟିକୁ ଦେଖିଛନ୍ତି, ଏହି କୀଟଟି ହଠାତ୍ ଏକ ବିରାଟ ଦାନବରେ ପରିଣତ ହୋଇଗଲା। ଭଗବାନ ପରଶୁରାମ ପଚାରିଲେ, "ତୁମେ କିଏ?" ଦାନବଟି କହିଲା କି ମୁଁ ସେଇ ଅଭିଶପ୍ତ ଦାନବ, ଯିଏ ଅନେକ ଯୁଗରୁ ଆପଣଙ୍କ ଦୃଷ୍ଟିକୁ ଆସିବା ପାଇଁ ଚାହୁଁଥିଲି। ଆପଣଙ୍କ ଦୃଷ୍ଟି ପଡ଼ିଲା ଏବଂ ମୋତେ ମୁକ୍ତି ମିଳିଲା। ସତ୍ୟ ଯୁଗରେ ମହର୍ଷି ଭୃଗୁଙ୍କର ପତ୍ନୀକୁ ମୁଁ ଅପହରଣ କରି ନେଇଥିଲି ଏବଂ ଏହି ଅପରାଧରେ ମହର୍ଷି ଭୃଗୁ ମୋତେ କୀଟ ରୂପରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଥିଲେ। ଏବଂ ଯେତେବେଳେ ମୁଁ ଭୃଗୁଙ୍କୁ କ୍ଷମା ପ୍ରାର୍ଥନା କରିଥିଲି, ସେ କହିଲେ, କେବେ ଯଦି ଭଗବାନ ପରଶୁରାମଙ୍କର ଦର୍ଶନ ତମର ମିଳେ, ତାହେଲେ ତାଙ୍କର ଦୃଷ୍ଟିରେ ତୁମର ମୁକ୍ତି ସମ୍ଭବ। ତେବେ ଆପଣଙ୍କୁ ଧନ୍ୟବାଦ, ଆପଣ ଆଜି ମୋତେ ଏହି କୀଟ ଜନ୍ମରୁ ମୁକ୍ତି ପ୍ରଦାନ କରିଛନ୍ତି। ଏହା କହି କୀଟ ତ ଅନ୍ତର୍ଧ୍ୟାନ ହୋଇଗଲା। କିନ୍ତୁ ପରଶୁରାମ କ୍ରୋଧରେ ଜର୍ଜରିତ ହୋଇ କର୍ଣ୍ଣଙ୍କୁ ପଚାରିଲେ, ଏତେ ବଡ଼ ଯନ୍ତ୍ରଣା କୌଣସି ବ୍ରାହ୍ମଣ ଯୁବକ ସହିତ ପାରିବ ନାହିଁ। ତେଣୁ ତମେ ସ୍ପଷ୍ଟ ରୂପରେ କୁହ, ତମେ ତ ବ୍ରାହ୍ମଣ ନୁହଁ, ତମେ କିଏ? ତାପରେ କର୍ଣ୍ଣ ସମସ୍ତ ସତ କଥା ଜଣାଇଥିଲେ। ସବୁ ଶୁଣିବା ପରେ ମଧ୍ୟ ପରଶୁରାମଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ସେ କର୍ଣ୍ଣଙ୍କୁ ଅଭିଶାପ ଦେଲେ କି ଯେତେବେଳେ ତାଙ୍କରି ଦେଇଥିବା ଶିକ୍ଷାର ଏକାନ୍ତ ଆବଶ୍ୟକତା କର୍ଣ୍ଣଙ୍କୁ ପଡ଼ିବ ଏବଂ କର୍ଣ୍ଣଙ୍କ ପାଖରେ କୌଣସି ସମସ୍ୟାର ସମାଧାନ ପାଇଁ ପରଶୁରାମଙ୍କୁ ଦେଇଥିବା ଶିକ୍ଷା ବ୍ୟତୀତ କୌଣସି ବିକଳ୍ପ ହିଁ ନଥିବ, ଠିକ୍ ସେତିକି ବେଳେ ସେ ପରଶୁରାମ ଦେଇଥିବା ସମସ୍ତ ଶିକ୍ଷାକୁ ଭୁଲିଯିବେ। ଏବଂ ଯୁଦ୍ଧକ୍ଷେତ୍ରରେ ଏହା ହିଁ ହୋଇଥିଲା। କେତେକ ପୌରାଣିକ ଆଖ୍ୟାନରେ ଏହା ସତ୍ୟଯୁଗରୁ ଅଭିଶାପ ପାଇଥିବା ଏକ ଦାନବ ବୋଲି ବର୍ଣ୍ଣିତ ହୋଇଥିବା ବେଳେ କର୍ଣ୍ଣ କିନ୍ତୁ ଶାଲ୍ୱକୁ ନିଜ ଜଙ୍ଘରେ କାମୁଡ଼ୁଥିବା କୀଟ ସମ୍ପର୍କରେ କହିଥିବା ବେଳେ ସେ କହିଥିଲେ କି ଇନ୍ଦ୍ର ହିଁ ତାଙ୍କୁ ଏଭଳି ଅଭିଶାପରେ ପ୍ରଭାବିତ କରିବା ପାଇଁ ଏକ କୀଟ ରୂପରେ ଆସି ତାଙ୍କୁ ଦଂଶନ କରିଥିଲେ। ଏବଂ କର୍ଣ୍ଣଙ୍କୁ ଜନ୍ମ ବେଳରୁ ହିଁ ଅନେକ ପ୍ରକାରର ଅଭିଶାପ ଦ୍ୱାରା ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ଟାଣି ନିଆଯିବାର ଘଟଣା ହେଲା କି କର୍ଣ୍ଣ ଯଦି ଏ ସମସ୍ତ ଅଭିଶାପକୁ ବହନ କରିନଥାନ୍ତେ, ତାହେଲେ ଏ ଯୁଦ୍ଧର ପରିଣତି ସମ୍ଭବତଃ ଅଲଗା ହୋଇଥାନ୍ତା। ଏଣୁ ଇନ୍ଦ୍ର ରୂପୀ କୀଟ ହିଁ ତାଙ୍କୁ ଦଂଶନ କରି ଭଗବାନ ପରଶୁରାମ ଦେଇଥିବା ଶିକ୍ଷା କେମିତି ବ୍ୟାଘାତ ଘଟିବ, ଏହା ହିଁ ଆଗରୁ ବିଧି ନିର୍ଦ୍ଦିଷ୍ଟ ଥିଲା। ତେବେ ପୌରାଣିକ ଆଖ୍ୟାନରେ ଦୁଇଟି କଥା ଏହି କୀଟକୁ ନେଇ ବର୍ଣ୍ଣନା। ଗୋଟିଏ ହେଲା କର୍ଣ୍ଣଙ୍କ ଭାଷାରେ ଇନ୍ଦ୍ର ଦେବତା କୀଟ ରୂପରେ ଆସି ତାଙ୍କ ଜଙ୍ଘରେ ଦଂଶନ କରିଥିଲେ। ଅନ୍ୟଟି ହେଲା ସତ୍ୟଯୁଗରେ ଜଣେ ରାକ୍ଷସ ଅଭିଶାପ ପାଇ କୀଟ ରୂପରେ ଆସି ମୁକ୍ତି ପାଇବା ପାଇଁ କର୍ଣ୍ଣଙ୍କ ଜଙ୍ଘକୁ ଦଂଶନ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ସେଇ କୀଟ ଯିଏ କର୍ଣ୍ଣଙ୍କୁ ଆଉ ଏକ ଗମ୍ଭୀର ଅଭିଶାପରେ ପ୍ରଭାବିତ କରିବା ପାଇଁ ସମସ୍ତ ପରିବେଶକୁ ସୃଷ୍ଟି କରିଦେଇଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।